ମରିଗଲି, ମରିଗଲି, ମରିଗଲି ବାପା, ମରିଗଲି, ଏ ମରିଗଲି ବାପା, ମରିଗଲି, ମରିଗଲି।
ଅନା, ଉଠୁ, ଉଠୁ, ଏଇ,
ଦାଦା, ମରିଗଲି, ମରିଗଲି। ବାପା, ବାପା, ମରିଗଲି, ମରିଗଲି।
ତତେ ମନା କରିଥିଲି ପୁରୀ ଯିବାକୁ।
ଆଉ ମୁଁ ଯାଇଲି, ଭାଇ ମତେ କହିଲା ବୋଲି ମତେ ନେଇଗଲା।
ତୁ ତ ମତେ କହିଲୁ, ମୋ ନାଁ ଦଉଛୁ।
ମତେ କହିଲା ଚାଲ ଯିବା ସମୁଦ୍ର ପାଣି ଗାଧେଇବା। ମୁଁ ତମକୁ କହୁଛି ନା ଭାଇ, ସେଇ କଥା।
ମୁଁ ଦାଦା, ମୋର କିଛି ଭୁଲ ନାହିଁ। ମୁଁ ମନା କରୁଛି ସମୁଦ୍ର ଇଏ ଅଛି, ଯା ନା।
ମରିଗଲି। ମରିଗଲି, ମରିଗଲି, ମରିଗଲି।
କହିଲା ସମୁଦ୍ର ଅଶାନ୍ତ।
ର ର ର।
ଭୁଲ ହେଇଯାଇଛି, ଭୁଲ ଭୁଲ ହେଇଯାଇଛି।
ର ବିଧିଆଇ।
ହଁ।
ଆମ ଟୋକାଟାକୁ ଦେଖିଛୁ କି?
ଟୋକା?
ହଁ।
ଏ ଦୁଇଟାକ ଟୋକା ସିଆଡ଼େ।
ତମେ ଖାଲି ତମେ ସବୁବେଳେ ସେଠି ଠିଆ ହେଇକି।
ଏଇ!
ତମେ ଚାଲୁନ, ତମେ କାଇଁ ବାପା?
ଏଇ, ଇଆଡ଼େ, ଇଆଡ଼େ, ଇଆଡ଼େ।
ମୋ ଡର ମାଡୁଛି ସୋଦିବ।
ଇଆଡ଼େ।
କାମ ବୁଲା, ବୁଲା, ଗାଡି ବୁଲା, ଗାଡି ବୁଲା।
ବୁଲା, ବୁଲା, ବୁଲା।
ସେଇ ସମୁଦ୍ର ପାଣି କଥା ଇୟା ଗପିବ, ଦୁନିଆ କଥା ଗପିବ। ତମ ବାରମ୍ବାର ମନା କରୁଛି ପଳେଇ ଚାଲ, ତମେ ଚୁପ କହୁଛି। ଏକରେ ରାସ୍ତାରେ ଆସିବନି, ତମେ କହୁଥିଲ ନା ନାଇଁ?
ଆଲା। ଗାଡି ଗୋଟା ତତେ ଦେଇଥିଲି, କିଣିକି ଦେଇଥିଲି ଏଇଆ କରିବାକୁ।
ମନା କରୁଛି ଏକରେ ଆସନି।
ଶୁଣିଲୁ ଏଠିକି।
ବାବା, କଣ ହେଲା? ମରିଗଲି, ମରିଗଲି, ମରିଗଲି ବାପା, ମରିଗଲି, ଏ ମରିଗଲି ବାପା, ମରିଗଲି, ମରିଗଲି।
ଅନା, ଉଠୁ, ଉଠୁ, ଏଇ,
ଦାଦା, ମରିଗଲି, ମରିଗଲି। ବାପା, ବାପା, ମରିଗଲି, ମରିଗଲି।
ତତେ ମନା କରିଥିଲି ପୁରୀ ଯିବାକୁ।
ଆଉ ମୁଁ ଯାଇଲି, ଭାଇ ମତେ କହିଲା ବୋଲି ମତେ ନେଇଗଲା।
ତୁ ତ ମତେ କହିଲୁ, ମୋ ନାଁ ଦଉଛୁ।
ମତେ କହିଲା ଚାଲ ଯିବା ସମୁଦ୍ର ପାଣି ଗାଧେଇବା। ମୁଁ ତମକୁ କହୁଛି ନା ଭାଇ, ସେଇ କଥା।
ମୁଁ ଦାଦା, ମୋର କିଛି ଭୁଲ ନାହିଁ। ମୁଁ ମନା କରୁଛି ସମୁଦ୍ର ଇଏ ଅଛି, ଯା ନା।
ମରିଗଲି। ମରିଗଲି, ମରିଗଲି, ମରିଗଲି।
କହିଲା ସମୁଦ୍ର ଅଶାନ୍ତ।
ର ର ର।
ଭୁଲ ହେଇଯାଇଛି, ଭୁଲ ଭୁଲ ହେଇଯାଇଛି।
ର ତତେ ମନା କରିଥିଲି ଯଦି ପୁରୀ ଯିବୁ ସମୁଦ୍ରକୁ ଯିବୁନି, ଠାକୁର ଦର୍ଶନ କରିବୁ, ଘରକୁ ଆସିବୁ।
ଆଉ ଭାଇ ବା ମତେ କହିଲା।
ସିଏ କହିଲା ସମୁଦ୍ର ଅଶାନ୍ତ ତ ମୁଁ ତ ଶାନ୍ତ ଅଛି, ଗାଧେଇଲା ଯାଇକି ମୁଁ କଣ କରିବି?
ତୁ ଗୋଟେ ଟୋକା, ଇଏ ସମୁଦ୍ର ଭିତରେ ଯାଇକି ପଶି ଯାଇଛୁ, ଶଳା ପହଁରା ଜାଣିନୁ, କିଛି ଜାଣିନୁ, ପଶି ଯାଇଛୁ, ଚୁଟି ଦେଖିଲା ବେଳକୁ ଏତିକି ଦେଖା ହଉଛି। ସେ ଗାର୍ଡ ସେ ଗାର୍ଡ ବାଲା ନେଇକି ଆଇଲେ।
ଯାଇଥାନ୍ତା।
ମତେ ବାପା ଇଏ କହିଲା, କହିଲା ଚାଲ ତୋର ମୋର ଯିବା ଗାଧେଇବା ଭିତରେ ବସି ଗାଧେଇବା।
ଶଳା ଟଙ୍କା 300 400 ଯେମିତି ପାଖରେ ହଉଛି, ଗାଡିରେ ତ ଟାଙ୍କି ଫୁଲ ହେଇକି ରହୁଛି, ଧରୁଛ ଚାଲୁଛ, ଆଉ କଣ ନାଇଁ?
ମତେ କହିଲା ଭାଇ। ମତେ ଆଉ ଫକରେ କହିଲା ଚାଲ ସେ ଭିତରେ ଗାଧେଇବା। ଆଉ ମତେ ତମ ଆଉ ତମେ ଯାଇନଥିଲ, ତମେ ମତେ ନିଜେ କହିଲ।
ମୁଁ ଯାଇଥିଲି। ମୁଁ ତ ବାଲିରେ ଠିଆ ହେଇଛି, ଇଏ ଭିତରେ ଯାଇକି ପଶିଲା।
ରହିତା ରହିତା।
ଆଉ ଚୁଟି କାଟୁଛ।
ତୁ ଗୋଟେ ଆସିକି ବୁଢା ହେଲୁଣି, ଆଁ? କଣ ତତେ କହିବି, ଛୁଆ ଗୁଡାଙ୍କୁ ଧରୁଛୁ, ଚାଲୁଛୁ ତୁ ନାଇଁ?
ସିଏ କହିଲା ଭାଇ ପୁରୀ ଯିବା, ଫକୀର ଚାଲ ପୁରୀ ଯିବା ଟିକେ ନୀଳାଦ୍ରି ବିଜେ ଦେଖିକି ଆସିବା। ସିଏ ତ ମୋ କଥା ଶୁଣିବା ନାହିଁ, ସିଏ ତାର ଯାଇକି ସମୁଦ୍ର କୂଳରେ ଉଠିଲାଣି। ମୁଁ କଣ କରିବି?
କଣ କରିବୁ? କାଇଁ ତାକୁ ଏଠୁ ଯେତେବେଳେ ନେଲୁ କଣ୍ଡିସନ କରିକି ନେଲୁନି?
ସିଏ କାହା କଥା ଶୁଣୁଛି? ସେ କଣ ଛୋଟ ପିଲା ହେଇଛି? ମୁଁ କହୁଛି ସମୁଦ୍ର ଯାନା ଅଶାନ୍ତ ଅଛି ନା, ମୁଁ ବା ଶାନ୍ତ ଅଛି।
ହଁ।
ଫକୀର ମତେ କହିଲା ବୋଲି ମୁଁ ଗଲି। ମୁଁ ଜମା ଯାଏ, ତମ କଥା ମାନିକି ରହେ ନା ନାଇଁ ଘରେ?
ଆଉ ପାଣି ପିଇଗଲା ବା ସେ ଯୋଉ ଗାର୍ଡ ମାନେ ଥିଲେ।
ତୁ ହଇ ଅନାଇଲୁ।
ସେ ଇଏ ଯାଇଥିଲା ଆଉ।
ତୁ
ଇଏ ବା ବୁଡି ଯାଇଥିଲା, ଚୁଟି ଦେଖା ହଉଥିଲା।
ତୁ ଏଇ ଏଗୁଡାକୁ ମାରିବୁ ଯାହା ଜଣା ଗଲାଣି ତୁ।
ଯାହା ତ କଲି ମୁଁ, ମୋ ନାଁ ଖାଲି ଦେଇଦଉଛ ଆଉ।
ମଲା। ସନ୍ଧ୍ୟା ବେଳେ ମଦ ପେଇଲୁ ତୁ, ଗଞ୍ଜେଇ ଟଣା ଶିଖେଇଲୁ ତୁ, ପୁରୀରେ ଅବିଆ ବୁଡିକି ମରିଥାନ୍ତା, ସେ ଦାୟୀ ବି ହେଇଥାନ୍ତୁ ତୁ।
ମୁଁ କଣ ତାକୁ ବୁଡେଇ ଦେଇଥିଲି ସମୁଦ୍ରରେ?
ଆଁ?
ହଜାର ହଜାର ଲୋକ ଅଛନ୍ତି, ମୁଁ ସିଏ ତାର ଜବରଦସ୍ତ ପଶି ଯାଉଛି।
ଜବରଦସ୍ତି ପଶି ଯାଉଛି, ଚାଲ ଚାଲ।
ଫକୀର ବୋଲା ତମ ଏପଟେ ଆସନି।
ଗାଡି ଚାବି ରଖିଦଉନା।
ମୁଁ ଯାଉଛି, ତୁ ଯା।
ସେ ଗାଡି ଚାବି ରଖିଦିଅ, ଚାଲି ଯା।
ସମୁଦ୍ରରେ
ମୁଁ ମନା କରୁଛି ବାପା, ମୁଁ କହୁଛି ମୁଁ ଯିବିନି। କହିଲା ତେଲ ଫୁଲ ଅଛି, ଆଉ ତୋର ମୋର ପଳେଇବା, କେହି ନାହାନ୍ତି, ତୋର ମୋର ପଳେଇବା। ଆଉ ମତେ କହିଛି ନିଜେ।
ପହଁରା ଶିକା ନାହିଁ, କିଛି ନାହିଁ, ଚାଲି ଯାଉଛନ୍ତି ମଝିକି ଯେମିତି ଇଏ ଗାଁ ନଈ ତମର। ଆଁ?
ହଁ ନା ବୁଏ।
ଗାଁ ନଈରେ ତ ଏମିତି ଇଏ ହେବେନି। ଶଳା, ମଲନି କୋଉଠି ତମେ? ମୋରି ଭାଗ୍ୟରେ ତମେ ଜନ୍ମ ହେଲା ଇଏ କୁଳାଙ୍ଗାରଟା। ବୁଝିଲୁ ବିଜୟ?
ହଁ।
ମତେ ଗୋଟେ ଲୋକ ଫୋନ କରି କହିଲା ବା ଇଏ ଟୋକାଟା ଏମିତି ଏଡେ ଅଜା।
କୁହ ନା, କୁହ ନା, ସେ ତମ ସାଙ୍ଗରେ ତମେ କେମିତି ଖବର ପାଇଲ?
ଆରେ ମୁଁ
ସିଏ କହୁଥିଲେ ତାଙ୍କ ବାପାକୁ କହିବାନି।
ଆଁ?
ହଁ। ତମେ କାଠୁ ଖବର ପାଇଲ?
କହିବାନି। ଆରେ ସେ ଲାଇନ ଗାର୍ଡ ବାଲା ତା ଚୁଟିକି ଧରିକି ଘୋଷାଡିକି ଆଇଲେ।
ମୁଁ ଜାଣିଛି।
ସେଠି ସେଇଠୁ ଗୋଟେ ଲୋକ, ମୋର ତ ଚାରିଆଡେ ଚିହ୍ନା ପରିଚୟ ଜାଣିଥିବୁ। ଗୋଟେ ଲୋକ ମତେ ଫୋନ କରି କହିଲା, ଦେଖ ବାବା ବାବୁ, ତମ ପୁଅ କେମିତି ଏଠି ଅଇ ଅନାଇଲୁ, ଚିତଳ ମାଛ ଭଳିଆ ଯେମିତି ପାଣିକି ତିନି ଭାଗ କରୁଛି ସେଠି।
ହଁ ବା।
ଇଏ ଭାବିଲୁ କଣ ଇଏ ଗାଁ ନଈ, ସମୁଦ୍ରରେ ତୁ ବଳ କଷି
ତା ଆଗରୁ ଗୋଟେ ପିଲା ଫସି ଯାଇଛି।
ଛେ।
ଉଣ୍ଡାଳୁଥିଲେ ତ କଣ ପାଇଲେ କି ନାହିଁ କେଜାଣି।
କଥାରେ ଗୋଟା ନାହିଁ, ଯେମିତି ବିଛା ମନ୍ତ୍ର ଜାଣି ସାପ କାଣ୍ଟିରେ ହାତ ମାରିବା।
ଆଉ କଣ କହିବ କୁହ?
ଇଏ ହଉଛନ୍ତି ସେଇଆ।
ଏଭଳିଆ ପୁଅ କଣ କହିବ, ମାନେ ପୁରା ମୁଁ ଆଉ କିଛି କହିପାରୁନି।
ଅବି ଗୋଟେ କେଡେ ବଡ ଘଟଣା ଘଟିଥାନ୍ତା କହିଲୁ?
କଣ ହେଇଥାନ୍ତା କହିଲ? ହଁ, ତମେ ମନ ଭିତରେ ଚିନ୍ତା କଲ କଣ ହେଇଥାନ୍ତା?
ଛେ।
ଯାହା ହଉ ସେମାନେ ଥିଲେ ବୋଲି ବଞ୍ଚେଇ ଦେଲେ।
ଆଉ ଗାଡି କିବା ଚେନ୍ ତାଲା ପକେଇ
ସେଇଆ କରିଦିଅ, ଜମା ତାକୁ ଗାଡି ଦିଅ ନା।
ହେଲା।
କାମ ଅଛି ତ ଚାଲ।
ଆରେ ଗାଡିରେ ମୁଁ ତେଲଟା ଟାଙ୍କି ଫୁଲ କରି ରଖୁଛି ସୁବିଧା ଅସୁବିଧା ପାଇଁ।
ଆଉ?
ରାତି ବିକାଳି କେତେବେଳେ କୋଉଠି କଣ ହବ।
ଆଉ
ଇଏ ଶଳା ତୁ ଯେମିତି ଟାଙ୍କି ଫୁଲ ହଉଛି, ତୁ ଗାଡ଼ିଟାକୁ ଧରୁଛୁ, ଚାଲୁଛୁ।
ଛା, ଏଗୁଡ଼ା ଆଉ ଭଲ ନୁହେଁ।
5 ଟଙ୍କାରେ ତେଲ ପକେଇବାରେ ନାହିଁ।
ବର୍ତ୍ତମାନ ଯୋଉ ମାନେ ଗାଡ଼ି ଘୋଡ଼ା ନେଲା ବେଳକୁ ଯୋଉ ରାସ୍ତା, ଏ ଡେଲି ଦେଖିଲା ବେଳକୁ ମର୍ଡର, ଡେଲି ଦେଖିଲା ବେଳକୁ ଆକ୍ସିଡେଣ୍ଟ। ହଁ, ତା ଦେହରେ ଏ ନୂଆ ଗାଡ଼ିକି ଦେଇକି ତମେ ପଠେଇଛ।
ଆଜ୍ଞା, ଆପଣମାନେ ଯଦି ଏ ଭିଡ଼ିଓଟି ଦେଖୁଥିବେ, ନିଶ୍ଚିତ ଆପଣମାନେ ମତାମତ ଦେବେ। ଆଉ ଆପଣଙ୍କ ପିଲାମାନେ ବି ଯଦି ସାଙ୍ଗସାଥି ହେଇକି ଯାଉଛନ୍ତି, ଆଉ ଟିକେ ନଜର ରଖିଥିବେ କି ବୟସ୍କ ଲୋକଙ୍କ ସାଙ୍ଗରେ ପଠାନ୍ତୁ।
ଆଉ ଯଦି ସେମିତି ଆଉ ପିଲା ପିଲାଳିଆ ଯୋଉ ପ୍ରକାର ପଠେଇ
ବୁଝ ନା କଣ ବିଜୟ? ଆଉ ସବୁବେଳେ ପାଞ୍ଚ ଆଙ୍ଗୁଠି ଆଜ୍ଞା ସମାନ ନାହିଁ।
ନାଇଁ।
ସମସ୍ତେ କହିଦେବେ, ହେ ମୋର କଣ ହବ, ସିଏ ତାଙ୍କ ଘରେ କହିକି ଯାଉଥିବ ସେ ଛୁଆ, ହେ ମୋ ବା ଭାଇ ସେ ଭାଇ ଯାଉଛି, ଓ ସେ ଭାଇ ଯାଉଛି, ମୋର କଣ ଅସୁବିଧା ହବ?
କିନ୍ତୁ ସବୁବେଳେ କେହି ନଥିବେ।
କି ଅସୁବିଧା ଟାଇମରେ କେହି ନଥିବେ।
କେହି ନଥିବେ।
ବୁଝିପାରୁଛନ୍ତି?
ତେଣୁ ଯାହା କରିବ ବୁଝି ବିଚାରି କାମ କର।
ବୁଝି ବିଚାରି କାମ କର।
ଆଉ କଣ?
ଆପଣଙ୍କ ମନ ଯଦି ଇଚ୍ଛା ହଉଥିବ, ଏକୁଟିଆ ପଠେଇବେ ପିଲାମାନଙ୍କୁ, ଆଉ ଯଦି ଇଚ୍ଛା ନ ହଉଥିବ, ପିଲାମାନଙ୍କ ସାଙ୍ଗରେ ଆପଣମାନେ ଯିବେ।
ହଉ, ରହିଲୁ।
ରହିଲୁ ଆଜ୍ଞା।